ସ୍ୱାଗତ। ଆଜି ଆମେ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର କେତେ ଗୁଡ଼ିଏ ଭେରି ଇମ୍ପୋର୍ଟାଣ୍ଟ MCQ ଗୁଡ଼ାକ ଆଲୋଚନା କରିବା, ଯେଉଁଟାକି OTET କିମ୍ବା JT ପିଲାମାନଙ୍କ ପାଇଁ ବହୁତ ଜରୁରୀ। ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ଅଭ୍ୟାସ ପୁସ୍ତିକା ନିମ୍ନୋକ୍ତ କେଉଁ ପ୍ରକାର ସାମଗ୍ରୀ ଶ୍ରେଣୀଭୁକ୍ତ ଅଟେ? ତ ଅପସନ୍ରେ ଦେଇଛି ମୁଦ୍ରିତ, ଯନ୍ତ୍ରଚାଳିତ, ଗଣମାଧ୍ୟମ, ବିନା ଯନ୍ତ୍ରଚାଳିତ। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଏ, ଅଭ୍ୟାସ ପୁସ୍ତିକା ମୁଦ୍ରିତ ପ୍ରକାର ସାମଗ୍ରିକ ଶ୍ରେଣୀଭୁକ୍ତ ଅଟେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ନିମ୍ନୋକ୍ତ ମଧ୍ୟରେ କେଉଁଟି ଶିକ୍ଷକ କେନ୍ଦ୍ରିକ ଶିକ୍ଷାର ଏକ ବୈଶିଷ୍ଟ୍ୟ ଅଟେ? ତ ଅପସନ୍ ଦେଇଛି ଶିକ୍ଷକ ଶ୍ରେଣୀରେ ନିଜର ନିୟନ୍ତ୍ରଣ ଓ କର୍ତ୍ତୃତ୍ୱ ବିସ୍ତାର କରିଥାନ୍ତି, ଶିକ୍ଷାର୍ଥୀମାନଙ୍କ ମତାମତକୁ ଶିକ୍ଷକ ଗୁରୁତ୍ୱ ଦିଅନ୍ତି, ଶିକ୍ଷାର୍ଥୀମାନଙ୍କ ନିଜ ବେଗରେ ଶିଖିବା ପାଇଁ ଶିକ୍ଷକ ସୃଷ୍ଟି କରନ୍ତି, ଶିକ୍ଷାର୍ଥୀଙ୍କ ଆଗ୍ରହ ଅନୁସାରେ ଶିକ୍ଷା ଦିଅନ୍ତି। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଏ, ଶିକ୍ଷକ ଶ୍ରେଣୀରେ ନିଜର ନିୟନ୍ତ୍ରଣ, କଣ୍ଟ୍ରୋଲଟା ଓ କର୍ତ୍ତୃତ୍ୱଟା ବିସ୍ତାର କରିଥାନ୍ତି। ଏଇଟା ହେଉଛି ଗୋଟେ ଶିକ୍ଷକ କେନ୍ଦ୍ରିକ ଶିକ୍ଷାର ଏକ ବୈଶିଷ୍ଟ୍ୟ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷାର ସଫଳ ରୂପାୟନ ପାଇଁ ଶିକ୍ଷକ ଶିକ୍ଷାର୍ଥୀମାନଙ୍କର ନିମ୍ନୋକ୍ତ କେଉଁ ଦିଗ ସମ୍ବନ୍ଧରେ ଜାଣିବା ଆବଶ୍ୟକ? ତ ଅପସନ୍ ଦେଇଛି ସାମର୍ଥ୍ୟ, ସ୍ୱାସ୍ଥ୍ୟ, ଶାରୀରିକ ବୃଦ୍ଧି, ଅନୁଭୂତି, ଉପରୋକ୍ତ ତିନୋଟି ଯାକ। ଉତ୍ତର କେଉଁଟା ହେବ? ତ ଉତ୍ତର ହେବ ଅପସନ୍ ଡି, ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷାର ସଫଳ ରୂପାୟନ ପାଇଁ ଶିକ୍ଷକ ଶିକ୍ଷାର୍ଥୀମାନଙ୍କର ସାମର୍ଥ୍ୟ ଓ ଶାରୀରିକ ବୃଦ୍ଧି, ସ୍ୱାସ୍ଥ୍ୟ, ଶାରୀରିକ ବୃଦ୍ଧି ଓ ଅନୁଭୂତି ଦିଗ ସମ୍ବନ୍ଧରେ ଜାଣିବା ଆବଶ୍ୟକ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଗାର୍ଡନର ମତରେ ଶିକ୍ଷାର୍ଥୀର କେତେ ପ୍ରକାର ମାନସିକ ବା ବୌଦ୍ଧିକ ସାମର୍ଥ୍ୟଟା ରହିଅଛି? ତ ଅପସନ୍ରେ ଦେଇଛି 5, 8, 7, 4। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, ଗାର୍ଡନ ମତରେ ଶିକ୍ଷାର୍ଥୀର 7 ପ୍ରକାର ମାନସିକ ବୌଦ୍ଧିକ ସାମର୍ଥ୍ୟଟା ରହିଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ନିମ୍ନୋକ୍ତ ମଧ୍ୟରେ କେଉଁଟି ଶିକ୍ଷାର୍ଥୀର ବୌଦ୍ଧିକ ସାମର୍ଥ୍ୟର ଅଂଶ ଅଟେ? ତ ଅପସନ୍ରେ ଦେଇଛି ଶିକ୍ଷଣ ସ୍ଥଳୀ, ଅଭିପ୍ରେରଣା, ଶିକ୍ଷଣ କେନ୍ଦ୍ରିକ ପନ୍ଥା, ସଙ୍ଗୀତ ସମ୍ବନ୍ଧୀୟ ସାମର୍ଥ୍ୟ। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଡି, ସଙ୍ଗୀତ ସମ୍ବନ୍ଧୀୟ ସାମର୍ଥ୍ୟ। ଏଇଟା ହେଉଛି ଶିକ୍ଷାର୍ଥୀର ବୌଦ୍ଧିକ ସାମର୍ଥ୍ୟର ଅଂଶ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଅଭିଜ୍ଞତା ଭିତ୍ତିକ ମଡେଲ ନିମ୍ନୋକ୍ତ କେଉଁ ମନୋବିଜ୍ଞାନୀଙ୍କ ଦ୍ୱାରା ପ୍ରସ୍ତୁତ? ଅପସନ୍ ଦେଇଛି ଡେଭିଡ୍ କୋଲବ, ପିଆଜେ, ହୁକ୍, ରୁସୋ। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଏ, ଅଭିଜ୍ଞତା ଭିତ୍ତିକ ମଡେଲ ଡେଭିଡ୍ କୋଲବଙ୍କ ମନୋବିଜ୍ଞାନୀଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଏକ ପାରସ୍ପରିକ ଆଲୋଚନା ମାଧ୍ୟମରେ ଉଭୟ ଶିକ୍ଷାର୍ଥୀ ଓ ଶିକ୍ଷକ ଯେଉଁ ନୂତନ ଜ୍ଞାନ ଆହରଣ କରନ୍ତି ତାହା କେଉଁ ଶୈକ୍ଷିକ ପନ୍ଥା ଅଟେ? ତ ଅପସନ୍ ଦେଇଛି ଶିକ୍ଷାର୍ଥୀ କେନ୍ଦ୍ରିକ, ଶିକ୍ଷଣ କେନ୍ଦ୍ରିକ ପନ୍ଥା, ଶିକ୍ଷକ କେନ୍ଦ୍ରିକ ପନ୍ଥା, ଦକ୍ଷତା ଭିତ୍ତିକ ପନ୍ଥା। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ବି, ଏକ ପାରସ୍ପରିକ ଆଲୋଚନା ମାଧ୍ୟମରେ ଉଭୟ ଶିକ୍ଷାର୍ଥୀ ଓ ଶିକ୍ଷକ ଯେଉଁ ନୂତନ ଜ୍ଞାନ ଆହରଣ କରନ୍ତି ତାହା ଶିକ୍ଷଣ କେନ୍ଦ୍ରିକ ଶୈକ୍ଷିକ ପନ୍ଥାର ଅନ୍ତର୍ଭୁକ୍ତ ଅଟେ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରେ କେଉଁଟି ଶିକ୍ଷଣ କେନ୍ଦ୍ରିକ ପନ୍ଥାର ଲକ୍ଷଣ ଅଟେ? ତ ଅପସନ୍ରେ ଦେଇଛି ଶିକ୍ଷଣ ପରିବେଶରୁ ଶିକ୍ଷକ ଓ ଶିକ୍ଷାର୍ଥୀ କିଛି ଶିଖିନଥାନ୍ତି, ଶିକ୍ଷକ ଶିକ୍ଷାର୍ଥୀ ପାଇଁ ଜଣେ ପଥ ପ୍ରଦର୍ଶକ ଭୂମିକା ତୁଲାଇଥାନ୍ତି, ଶିକ୍ଷାର୍ଥୀ ଶିକ୍ଷକ ମିଶି ଶିକ୍ଷଣର ମୂଲ୍ୟାୟନ କରନ୍ତି, ଶିକ୍ଷକ ଶିକ୍ଷଣର କାର୍ଯ୍ୟର ଯୋଜନା କରନ୍ତି। ତ ଉତ୍ତର ହେବ ଅପସନ୍ ସି, ଶିକ୍ଷାର୍ଥୀ ଶିକ୍ଷକ ସହ ମିଶି ଶିକ୍ଷଣର ମୂଲ୍ୟାୟନ କରନ୍ତି। ଏଇଟା ହେଉଛି ଶିକ୍ଷଣ କେନ୍ଦ୍ରିକ ପନ୍ଥାର ଗୋଟିଏ ଲକ୍ଷଣ। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷଣ କେନ୍ଦ୍ରିକ ଶିକ୍ଷାଦାନ ନିମନ୍ତେ ୱେମ୍ବର କେତୋଟି ଅଭ୍ୟାସ ପରିବର୍ତ୍ତନ ପାଇଁ ମତ ଦେଇଥିଲେ? ତ ଅପସନ୍ ଦେଇଛି 3, 2, 7, 5। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଡି, ଶିକ୍ଷଣ କେନ୍ଦ୍ରିକ ଶିକ୍ଷାଦାନ ନିମନ୍ତେ ୱେମ୍ବର ପାଞ୍ଚଟି ଅଭ୍ୟାସ ପରିବର୍ତ୍ତନ ପାଇଁ ମତ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଶିଶୁମାନଙ୍କର ଅଧିକାର ଅଧିନିୟମ 2009 ମୁତାବକ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 60 ଜଣ ଛାତ୍ରଛାତ୍ରୀ ଥିଲେ ସର୍ବନିମ୍ନ କେତେ ଜଣ ଶିକ୍ଷକଟା ନିଯୁକ୍ତି ପାଇବେ? ତ ଅପସନ୍ ଦେଇଛି 2, 4, 3, 1। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଏ, କେତେ ଜଣ ନା 2 ଜଣ ଶିକ୍ଷକଟା ନିଯୁକ୍ତି ପାଇବେ। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷା ଅଧିକାର ଅଧିନିୟମ ଅନୁଯାୟୀ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରତ୍ୟେକ ଶ୍ରେଣୀ ପର୍ଯ୍ୟନ୍ତ ନିମ୍ନୋକ୍ତ କେତେ ଜଣ ଶିକ୍ଷକଟା ରହିବେ? ତ ଅପସନ୍ ଦେଇଛି 2, 1, 3, 4। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ବି, ଶିକ୍ଷା ଅଧିକାର ଅଧିନିୟମ ଅନୁଯାୟୀ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରତ୍ୟେକ ଶ୍ରେଣୀ ନିମନ୍ତେ ଜଣେ ଶିକ୍ଷକଟା ରହିବେ। ପରବର୍ତ୍ତୀ ପ୍ରଶ୍ନ, ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ନିମନ୍ତେ ଶିଶୁମାନଙ୍କ ପାଇଁ ଶିକ୍ଷା ଅଧିକାର ଅଧିନିୟମ କେବେ ପ୍ରଚଳନ କରାଯାଇଥିଲା? ତ ଅପସନ୍ ଦେଇଛି 2001, 2009, 2005, 2004। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ବି, ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ନିମନ୍ତେ ଶିଶୁମାନଙ୍କ ପାଇଁ ଶିକ୍ଷା ଅଧିକାର ଅଧିନିୟମ 2009 ମସିହାରେ ପ୍ରଚଳନ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଶିକ୍ଷା ଅଧିକାର ଅଧିନିୟମ ଆରଟିର କେତେ ଧାରାରେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ପାଠ୍ୟକ୍ରମ ପରିଚାଳନା କରି ସମ୍ପୂର୍ଣ୍ଣ କରିବା ଉପରେ ଗୁରୁତ୍ୱ ଦିଆଯାଇଛି? ତ ଅପସନ୍ ଦେଇଛି 23, 21, 25, 29। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଡି, ଶିକ୍ଷା ଅଧିକାର ଅଧିନିୟମ ଆରଟିର 29 ଧାରାରେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ପାଠ୍ୟକ୍ରମ ପରିଚାଳନା କରି ସମ୍ପୂର୍ଣ୍ଣ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ସର୍ବଶିକ୍ଷା ଅଭିଯାନ ପାଇଁ ପ୍ରସ୍ତୁତ ଶିକ୍ଷକ ସହାୟକ ସାମଗ୍ରୀ ହେଉଛି କ'ଣ? ତ ଅପସନ୍ ଦେଇଛି ସମାଧାନ ଓ ସାଧନ, ଶିକ୍ଷକ ସାଥୀ, ଅଭ୍ୟାସ ପୁସ୍ତିକା, ପାଠ ଯୋଜନା। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଏ, ସର୍ବଶିକ୍ଷା ଅଭିଯାନ ପାଇଁ ପ୍ରସ୍ତୁତ ଶିକ୍ଷକ ସହାୟକ ସାମଗ୍ରୀ ହେଉଛି ଗୋଟିଏ ସମାଧାନ ଓ ସାଧନ। ପରବର୍ତ୍ତୀ ପ୍ରଶ୍ନ, ଆନ୍ଧ୍ରପ୍ରଦେଶର ଋଷିଭାଲି ସ୍ଥିତ ବିନ୍ଦୁ କୃଷ୍ଣମୂର୍ତ୍ତି ଶିକ୍ଷା ଫାଉଣ୍ଡେସନ ଅନ୍ତର୍ଗତ ଋଷିଭାଲି ଶିକ୍ଷା ସାଧନା ପ୍ରତିଷ୍ଠାନରେ ନିମ୍ନୋକ୍ତ କେଉଁ ପ୍ରକାର ଶିକ୍ଷାଦାନ ବ୍ୟବସ୍ଥା ପ୍ରଚଳିତ ହେଉଛି? ତ ଅପସନ୍ ଦେଇଛି ବହୁ ଶ୍ରେଣୀ ଶିକ୍ଷାଦାନ, ଦଳଭିତ୍ତିକ ବ୍ୟକ୍ତିଗତ ଭାବରେ ଶିକ୍ଷଣ, ଏକାଧିକ ଶ୍ରେଣୀରେ ସମାନ ବିଷୟରେ ଶିକ୍ଷାଦାନ, ଏକାଧିକ ଶ୍ରେଣୀରେ ବିଭିନ୍ନ ବିଷୟରେ ଶିକ୍ଷାଦାନ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ବି, ତ ଦଳଭିତ୍ତିକ ବ୍ୟକ୍ତିଗତ ବେଗରେ ଶିକ୍ଷଣର ଶିକ୍ଷାଦାନ ବ୍ୟବସ୍ଥାଟା ପ୍ରଚଳିତ ହେଉଅଛି। ପରବର୍ତ୍ତୀ ପ୍ରଶ୍ନ, ଆମ ରାଜ୍ୟରେ ୟୁନିସେଫ୍ ସହାୟତାରେ 2004ରୁ 9 ପର୍ଯ୍ୟନ୍ତ ନିମ୍ନୋକ୍ତ କେଉଁ ଜିଲ୍ଲାରେ ଦଳଭିତ୍ତିକ ବ୍ୟକ୍ତିଗତ ବେଗରେ ଶିକ୍ଷଣ ବ୍ୟବସ୍ଥା ପ୍ରଚଳନ କରାଯାଇଥିଲା? ତ ଅପସନ୍ ଦେଇଛି ଯାଜପୁର, ଖୋର୍ଦ୍ଧା, ପୁରୀ, ନବରଙ୍ଗପୁର। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, ଆମ ରାଜ୍ୟର ୟୁନିସେଫ୍ ସହାୟତାରେ 2004ରୁ 9 ମସିହା ପର୍ଯ୍ୟନ୍ତ ପୁରୀ ଜିଲ୍ଲାରେ ଦଳଭିତ୍ତିକ ବ୍ୟକ୍ତିଗତ ବେଗରେ ଶିକ୍ଷଣ ବ୍ୟବସ୍ଥା ପ୍ରଚଳନ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ପ୍ରାରମ୍ଭିକ କାର୍ଯ୍ୟ, ଅଭ୍ୟାସ କାର୍ଯ୍ୟ, ପୁନର୍ବଳନ କାର୍ଯ୍ୟ, ମୂଲ୍ୟାୟନ କାର୍ଯ୍ୟ ଏପରି କାର୍ଯ୍ୟାବଳୀର କ୍ରମାନୁସାରେ ସଜ୍ଜୀକରଣକୁ କ'ଣ କୁହାଯାଏ? ତ ଅପସନ୍ ଦେଇଛି ଶିକ୍ଷଣ ପଥ, ନକ୍ସା, ଯୋଜନା, ଶିକ୍ଷଣ ସିଡ଼ି। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଡି, ପ୍ରାରମ୍ଭିକ କାର୍ଯ୍ୟ, ଅଭ୍ୟାସ କାର୍ଯ୍ୟ, ପୁନର୍ବଳନ କାର୍ଯ୍ୟ, ମୂଲ୍ୟାୟନ କାର୍ଯ୍ୟ ଏପରି କାର୍ଯ୍ୟାବଳୀର କ୍ରମାନୁସାରେ ସଜ୍ଜୀକରଣକୁ ଶିକ୍ଷଣ ସିଡ଼ିଟା କୁହାଯାଇଥାଏ। ଧନ୍ୟବାଦ।